ତ କେଶବ ପୁଅ ଠିକ ଅଛି ତ?
ହଁ, ପୁଅ ତ ଅଯୋଧ୍ୟାର ପୁରା ପୁଅ, କେଶବ ପୁଅ ଏଇଟା। କେଶବ ପୁଅ।
ଠିକ ଅଛନ୍ତି ତ?
କୀର୍ତ୍ତନ ମଣ୍ଡଳୀ ମହୁଲିପଡ଼ା। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଯିଏ ଯୋଉ ସ୍ଥାନରେ ଅଛନ୍ତି ସମସ୍ତେ ଏକା ସାଙ୍ଗରେ ହୁଳହୁଳି ଦିଅନ୍ତୁ।
ହରି ବୋଲ, ହରି ବୋଲ,
ହରି ହରି ବୋଲ, ହରି ବୋଲ, ହୁଳହୁଳି ଦିଅନ୍ତୁ। ମାମାନେ, ବାପାମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ନିବେଦନ, ହରି ବୋଲ ହୁଳହୁଳି ଏକ ସାଙ୍ଗରେ ଦିଅନ୍ତୁ। ମହୁଲିପଡ଼ାର କୀର୍ତ୍ତନ ମଣ୍ଡଳୀ ଶୁଭ ଉଦ୍ଘାଟନ, ଶୁଭ ଆଗମନ ସତ୍ୟ ମଣ୍ଡପ। ସମସ୍ତଙ୍କୁ ହରିବୋଲ ହୁଳହୁଳି ଦେବାକୁ ଅନୁରୋଧ କରୁଛୁ। ଆଉ ଏକ ବାର। ହରି ହରି ବୋଲ। ଚାଲିଛି ସତ୍ୟ ମଣ୍ଡପ। ଯିଏ ଯୋଉ ସ୍ଥାନରେ ଅଛନ୍ତି ହରିବୋଲ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ବୋଲ। ମହୁଲିପଡ଼ାର କୀର୍ତ୍ତନ ମଣ୍ଡଳୀ ସମସ୍ତ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସି ସୂଚନା କେନ୍ଦ୍ରରେ ପହଞ୍ଚିବା ହେବେ। କୌଣସି ଭାଇ ବା ଭଉଣୀ କୋଠା ଘର ଉପରେ ଚଷମା ଜଣେ ଛାଡ଼ି ଦେଇଥିଲେ ଅପା, ତାଙ୍କର ଆଖିକି ଦେଖାଯାଉନି ଠିକ ସେ, ସେ ଚଷମା ବି କୋଠା ଘର ଉପରେ ଛାଡ଼ି ଦେଇଛନ୍ତି। ଆପଣ ଯଦି କିଏ ରଖିଛନ୍ତି ବା ପାଇଛନ୍ତି, ଦୟାକରି ସୂଚନା କେନ୍ଦ୍ରରେ ଆଣି ପହଞ୍ଚାଇବା ହେବେ। କୌଣସି ଭାଇ ବା ଭଉଣୀ ଯଦି ଚଷମାଟି ପାଇଛନ୍ତି କୋଠା ଘର ଉପରେ, ତାକୁ ନିବେଦନ ଅନୁରୋଧ, ସେ ସୂଚନା କେନ୍ଦ୍ରରେ ପହଞ୍ଚାଇବା ହେବେ।
ଭାଇ ଅପେତ୍ର, ଭାଇ, ଆପଣ କୋଉଠି ଅଛନ୍ତି? ଯଥାଶୀଘ୍ର ଯାଇ ଅଞ୍ଜଳି ରହିଯାଇଛି, ଦୟାକରି ସୂଚନା କେନ୍ଦ୍ରକୁ ଆସନ୍ତୁ। ଯେଉଁ ଭାଇମାନଙ୍କ ବସରେ ଅଞ୍ଜଳି ରହିଯାଇଛି, ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଣିବୁ? ହଁ।
ଟୁଲୁ ବାବା, ଓ ଟୁଲୁ ବାବା। ଏବେ ଆମ ସମ୍ମୁଖରେ ଅଛନ୍ତି ଟୁଲୁ ବାବା ଆଉ ସର୍ବତ କେନ୍ଦ୍ର ଗୁରୁସ୍ୱାମୀଙ୍କର ସର୍ବତ କେନ୍ଦ୍ରରେ ସେବାୟତ ସିଦ୍ଧାର୍ଥ ଭାଇ, ଟୁଲୁ ଭାଇ ଏବଂ ଟୁନା ଭାଇ ସମସ୍ତେ ଆଜି ଏଠି କର୍ମ କରୁଛନ୍ତି। ତେବେ ସର୍ବତ କେନ୍ଦ୍ର ବିଷୟରେ ଏବଂ ଗୁରୁସ୍ୱାମୀଙ୍କର ନିର୍ଦ୍ଦେଶ ସମ୍ପର୍କରେ କିଛି କିଛି ଟୁଲୁ ବାବା କହିବେ, କୁହନ୍ତୁ।
ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ମୋ ନାଁ ଟୁଲୁ। ଆମର ଆଜି ଯେଉଁ ଏଠି ଆପଣ ଆମକୁ ଦେଖୁଛନ୍ତି, ଆମର ବହୁତ ଭାଇମାନେ ସବୁ କର୍ମରେ ଏବେ ଲାଗିଛନ୍ତି। ଇଏ ହେଉଛି ଆମର ଶ୍ରୀ ଶ୍ରୀ ଗୁରୁସ୍ୱାମୀ ସର୍ବତ କେନ୍ଦ୍ର। ତ ଏଇ ସର୍ବତ କେନ୍ଦ୍ର ଆମକୁ ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର ସେ ଆମକୁ ଡାକିକିରି, ଆମର କେଉଁଝରର ଜଣେ ଭାଇ ଅଛନ୍ତି ଓମ୍ ପ୍ରକାଶ ଚୌଧୁରୀ, ସେ ତାଙ୍କୁ ଡାକିକିରି ପ୍ରଭୁ ଫାଷ୍ଟ କହିଲେ ଯେ ଏତେ କଳି ମଣ୍ଡପ ବହୁତ ଭିଡ଼ ରହୁଛି ଆଉ ବହୁତ ଖରାରେ ବହୁତ ଭାଇମାନେ ହଇରାଣ ହେଉଛନ୍ତି, ଆପଣ ଗୋଟେ କାମ କରନ୍ତୁ, କିଛି ଜଳ ଦାନ କରନ୍ତୁ। ତାପରେ ଆମକୁ ଆମର ଓମ୍ ଭାଇ ଆମକୁ ସମସ୍ତଙ୍କୁ ଡାକିଲେ। ଡାକି ସାରିଲା ପରେ ଆମକୁ ଏଇ ଜିନିଷ ଜଣେଇଲେ ଯେ ପ୍ରଭୁ ଏମିତି ଏମିତି କହିଛନ୍ତି, ଆଉ ଆପଣ କ'ଣ କହୁଛନ୍ତି, ଆମେ ଏମିତି ଗୋଟେ ଜଳଛତ୍ର କଲେ ଭଲ କେମିତି ହୁଅନ୍ତା? ତାହେଲେ ଆମେ ସମସ୍ତେ ପିଲାମାନେ କହିଲୁ, ହଁ, ବହୁତ ବଢ଼ିଆ କଥା, ଆମେ କରିବା। ଯଦି ପ୍ରଭୁ କହିଛନ୍ତି ତାହେଲେ ବହୁତ ଭଲ ହେବ, ଆମେ କରିବା। ତ ସେମିତି ଆମର ବିଗତ 14 ବର୍ଷ, 12 ବର୍ଷ, ଆଜି 12 ବର୍ଷ ହେଇଗଲା, ଏମିତି ଚାଲିଛି। ଆମର ଜଳଛତ୍ର ଫାଷ୍ଟ ଚାଲିଲା, ତାପରେ ଦହି ସରବତରେ ପରିଣତ ହେଲା, ତାପରେ ନେକ୍ସଟ ଇୟରରେ, ତାପରେ ଏମିତି ଚାଲୁ ଚାଲୁ ଆଜି ଆମର ବହୁତ ଭାଇମାନେ, ଆମର ଭାଇମାନଙ୍କର ସାହାଯ୍ୟ ସହଯୋଗ ଆଉ ଏଠି ଆମର ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ସାହାଯ୍ୟ ସହଯୋଗରେ ଆମର ଚାଲିଛି, ଦହି ସରବତ କେନ୍ଦ୍ର ଚାଲିଛି। ଆଉ ଆମର ଏଇ ସମ୍ମୁଖରେ ଆମର କଳି ମଣ୍ଡପ ଅଛି। କଳି ମଣ୍ଡପରେ ଆମର ଯେଉଁ ନାମ ସଂକୀର୍ତ୍ତନ ହେଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମର ଏଇ କଳିର ମହାମନ୍ତ୍ରରେ ଆମେ ତରିଯିବା। ତ ତା ସମ୍ମୁଖରେ ବି ଆମର ଶ୍ରୀ ପାଦୁକା ଯେଉଁ ଆମର ମନ୍ଦିର ଏବେ ହେଉଛି ମଣ୍ଡପ, ସେଠି ଆମର ପ୍ରଭୁ ଦର୍ଶନ ଦିଅନ୍ତି ପ୍ରତିବର୍ଷ। ତ ଏ ବର୍ଷ ବି ସେଇଠି ମଣ୍ଡପ ହେଉଛି, ସେଇଠି ଆମର ଦର୍ଶନ କାର୍ଯ୍ୟ ବି ହେବ। ପ୍ରଭୁ ନିଜେ ଆଦେଶ ଦେଇଥିଲେ ଯେ ଏଇ ସମ୍ମୁଖରେ ହିଁ ଆପଣମାନେ ଗୋଟେ ସର୍ବତ କେନ୍ଦ୍ର କରନ୍ତୁ। ତ ସେଇଥିପାଇଁ ଏଇ ତାଙ୍କରି ସମ୍ମୁଖରେ ଆମର 14 ବର୍ଷ ହେଲାଣି ଏଇଠି ଚାଲିଛି। ସେଇ କହି
ଗୁରୁସ୍ୱାମୀ। ବର୍ତ୍ତମାନ କେଉଁଝରରେ ଆମର ଏ ପ୍ରସିଦ୍ଧ ଭାଇ ଜଣଙ୍କ ସହିତ ସାକ୍ଷାତ ଆମେ କରାଉଛୁ, ସେ ହେଉଛନ୍ତି ଉତ୍ତମ ଭାଇ। ତେବେ ଆମର ଯେଉଁ ଠାକୁରଙ୍କର ମଣ୍ଡପ ଯେଉଁ ରହିଛି, ଦର୍ଶନ ମଣ୍ଡପ, ଦର୍ଶନ ମଣ୍ଡପ ସମ୍ପର୍କରେ ସେ କିଛି କହିବେ। ଗୁରୁସ୍ୱାମୀ ଭାଇ।
ଗୁରୁସ୍ୱାମୀ ଭାଇ, ଶ୍ରୀ ଶ୍ରୀ ଗୁରୁସ୍ୱାମୀ ସର୍ବତ କେନ୍ଦ୍ର ଆଜକୁ ପ୍ରାୟ 14-15 ବର୍ଷ ହେଲା। ଶ୍ରୀ ଗୁରୁସ୍ୱାମୀଙ୍କ ଦୟା କୃପାରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସର୍ବତ ସେବା କେନ୍ଦ୍ର ଆମର ରାଉରକେଲା ଭାଇ ଓ କେନ୍ଦୁଝରର ଭାଇମାନଙ୍କର ମିଳିତ ସହଯୋଗରେ ମାନେ ଚାଲୁଅଛି ବର୍ତ୍ତମାନ ବି। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସି କଳି ମଣ୍ଡପରେ ସରବତ କେନ୍ଦ୍ରରେ ସରବତ ପାନ କରି ଆଉ ଯାଆନ୍ତୁ।
ଆଜ୍ଞା, ଦର୍ଶନ ମଣ୍ଡପ ସମ୍ପର୍କରେ କିଛି କହିବେ ଭାଇ?
ହଁ, ଦର୍ଶନ ମଣ୍ଡପ, ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଦର୍ଶନ ମଣ୍ଡପ ମଧ୍ୟ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଦର୍ଶନ ମଣ୍ଡପ ପ୍ରଭୁଙ୍କ ପାଇଁ ଦର୍ଶନ ମଣ୍ଡପର ବ୍ୟବସ୍ଥା କରାଯାଇଛି। ଶ୍ରୀ ଗୁରୁସ୍ୱାମୀ ସନ୍ଧ୍ୟା ସମୟରେ ଆଜି ଦର୍ଶନ ମଧ୍ୟ ଦେବେ। ତେଣୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସନ୍ଧ୍ୟା ସମୟରେ ସମସ୍ତ ଭାଇ ଭଉଣୀ ଉପସ୍ଥିତ ରହି ଶ୍ରୀ ଗୁରୁସ୍ୱାମୀଙ୍କର ଦର୍ଶନ ଲାଭ କରିବା ହେବେ, କରି କୃପା ଲାଭ କରିବା ହେବେ।
ଆଜ୍ଞା, ଗୁରୁସ୍ୱାମୀ।
ଭାଇ ଗୁରୁସ୍ୱାମୀ, ଆମର ସର୍ବତ କେନ୍ଦ୍ରକୁ ଆପଣଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ, ଆପଣ ବି ଆସିଥିଲେ, ସରବତ ପିଇଲେ। ସରବତ ବିଷୟରେ କିଛି କହିବେ? ଆମର ଏଇ ଯେଉଁ ଚାରି ଯୁଗର ନାମ ସଂକୀର୍ତ୍ତନ ଯେଉଁ ମଣ୍ଡପ ହେଇଛି ଚାରି ଯୁଗର, ତାହାର ମାହାତ୍ମ୍ୟ ବିଷୟରେ ଆପଣ ଟିକେ କହିବା।
ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ପ୍ରଥମେ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ଅନ୍ତରର ସହିତ ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ତତ୍ସହିତ ମୋର ଅନ୍ତରର ନାଥ, ଚରମନାଥ, ପ୍ରାଣନାଥ ଗୁରୁଦେବ ଶ୍ରୀ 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 କେଶବଚନ୍ଦ୍ରଙ୍କ ପାଦ ଯୁଗ୍ମରେ ପ୍ରଣାମ ନିବେଦନ କରିବି। ଭାଇ ମୋର ପଚାରୁଛନ୍ତି ନାମର ମାହାତ୍ମ୍ୟ। ନାମରୁ ଆରମ୍ଭ, ନାମରୁ ହିଁ ଶେଷ। ନାମ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ପ୍ରଥମେ ନାମ, ତତ୍ପରେ ନାମୀ। କଳିରେ ନାମ ସାର ବୋଲି ଆପଣମାନେ ଅତ୍ୟନ୍ତ ଭାବରେ ଜାଣିଛନ୍ତି ସମସ୍ତେ ଯେ କି କଳିରେ ନାମର ମାହାତ୍ମ୍ୟ ବହୁତ ଅଧିକା। କଳହୁ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା। ନାମ ବିନା କଳିରୁ ପାର ହେବା ସମ୍ଭବପର ନୁହେଁ। ତ ଯୁଗ ପୁରୁଷ ହିସାବରେ ଚରମନାଥ ଶ୍ରୀ କେଶବଚନ୍ଦ୍ର ଆସି କେବଳ ଗୋଟିଏ ଯୁଗର ନୁହଁ, ଚାରି ଯୁଗର ନାମ ସେ ପ୍ରଦାନ କରିଛନ୍ତି। ଚତୁର୍ଯୁଗୀୟ ନାମ ମଣ୍ଡପ ଏଇ ମାହାଙ୍ଗା ଆଶ୍ରମଠାରେ ହେଇଛି, ଯାହାକି ସାରା ଭାରତ ନୁହେଁ, ସାରା ବିଶ୍ୱରେ ବିରଳ। ଓଡ଼ିଶାରେ ମଧ୍ୟ ଏହା ମହାନ ପର୍ବ ରୂପରେ ଖ୍ୟାତ ହୋଇସାରିଛି ଆଉ ସ୍ୱର୍ଣ୍ଣକ୍ଷେତ୍ର ରୂପରେ ମଧ୍ୟ ସର୍ବବିଦିତ ହୋଇସାରିଛି। ଆଉ ଆଜି ସେଇ ପବିତ୍ର ଦିନ, ଏ ନାମ ମହାତ୍ମ୍ୟ ବିଷୟରେ କ'ଣ ବା ଆମେ କହିବୁ? ସେଇ ନାମ ମଣ୍ଡପର ବା ନାମ ଯୁଗର, ଏ କଳିଯୁଗର ନାମଯଜ୍ଞ ଆଜି ଚାଲିଛି। ଚାରି ମଣ୍ଡପର ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟଯୁଗର ନାମ ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲୋକ ରାମ। ତ୍ରେତୟା ଯୁଗର ନାମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଦ୍ୱାପର ଯୁଗର ନାମ ହରେ ମୁରାରେ ମଧୁକୈଟଭ ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଆଉ କଳିଯୁଗର ନାମ ଆପଣ ତ ସମସ୍ତେ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଚତୁର୍ଯୁଗୀୟ ନାମ ମଣ୍ଡପର ଚାରିଟା ନାମ ରହିଛି। ଆଉ ଚତୁର୍ଯୁଗକୁ ପ୍ରଭୁ ସମାଧାନ କରି ଯୁଗ ମୀମାଂସା ଦେଇ ଯୁଗ ପୁରୁଷ ଆସିଛନ୍ତି। ତାଙ୍କୁ ମୁଁ ଆଉ ଥରେ ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଗୁରୁସ୍ୱାମୀ ସରବତ କେନ୍ଦ୍ର ଯେଉଁ ବିତରଣ କରୁଛନ୍ତି, ସାଧାରଣ ଭାଇ ଭଉଣୀମାନେ ବହୁ ଉପକୃତ ହେଉଛନ୍ତି। ଯେଉଁ ଖରାର ଯେଉଁ ତେଜ, ସେଥିପାଇଁ ବହୁ ଭାଇମାନେ, ବହୁ ଭଉଣୀମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସେମିତି ପ୍ରଭୁଙ୍କର ସେବାରେ ଥାଆନ୍ତୁ। ଆପଣମାନେ କେବେ ବି ସମୟ ଯଦି ପାଇବେ, ଚୈତ୍ର ପୂର୍ଣ୍ଣିମା, ପ୍ରତିବର୍ଷର ଚୈତ୍ର ପୂର୍ଣ୍ଣିମା ସେଇ ଶୁଭ ଅବସର ତିଥିରେ ଏଠି ମାହାଙ୍ଗାରେ, କଟକର ମାହାଙ୍ଗାରେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଆଶ୍ରମରେ ଏହି ନାମ ଚତୁର୍ଯୁଗୀୟ ନାମଯଜ୍ଞ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ନିବେଦନ, କେବେ ବି ଆସନ୍ତୁ, ଦେଖନ୍ତୁ, ଦେଖିକି ଯାଆନ୍ତୁ, ଅନୁଭବ କରନ୍ତୁ କ'ଣ ଲାଗୁଛି, ନିଜର ମତାମତ ଜଣାନ୍ତୁ। ଗୁରୁସ୍ୱାମୀ, ଜୟ ଜଗନ୍ନାଥ।
ଗୁରୁସ୍ୱାମୀ, ଗୁରୁସ୍ୱାମୀ। ଆପଣମାନେ ଶୁଣିଲେ ହରେ ନାମ୍ନି କ୍ରିୟାଶକ୍ତି ପାପାର୍ନି ହରଣୀ। ହରି ନାମ ବିଷୟରେ କଳିଯୁଗରେ କ'ଣ ମାହାତ୍ମ୍ୟ ରହିଛି? ତେବେ କଳି ମାହାତ୍ମ୍ୟ, କଳିଯୁଗର ମାହାତ୍ମ୍ୟ ଅନନ୍ତ କୋଟି ବିଶାଳ। କଳିଯୁଗ ମଧ୍ୟ ବିଶାଳ ଏବଂ କଳିଯୁଗ ଧନ୍ୟ। ବର୍ତ୍ତମାନ କଳିର କରାଳ ଦାଉରୁ ରକ୍ଷା ପାଇବା ପାଇଁ ନାମ ହିଁ ଏକମାତ୍ର ପାଥେୟ। ନାମ ଦ୍ୱାରା ସବୁ ଜିନିଷ ହେଇପାରେ। ପ୍ରଥମେ ନାମ, ତାପରେ ନାମ୍ନି।
ଯଦୁସୁतं ସୁକାନ୍ତିତନୟ ସ୍ୱର୍ଣ୍ଣକ୍ଷେତ୍ରାଧିପତିं ପୂର୍ଣ୍ଣं ବ୍ରହ୍ମं ପ୍ରକୃତିରୂପିଣं ସୁପୁରୁଷं ପୁରାଣं ସନ୍ତମୂର୍ତ୍ତି ସହସ୍ୟବଦनं ଭକ୍ତପ୍ରିୟ ସୁନ୍ଦରं ଗୁଣାନିଧି କରୁଣାସାଗରं କେଶ ପରं ବ୍ରହ୍ମं